କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ପିଜି ପାଠ୍ୟକ୍ରମ। 2023-24 ଶିକ୍ଷାବର୍ଷରୁ ଚାଲିବ ପାଠପଢ଼ା। ମୋଟ 60 ସିଟ୍ରେ ନାମଲେଖା ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 26 ଜଣ ପିଲାଙ୍କୁ ନେଇ ଆରମ୍ଭ ହେବ ପାଠପଢ଼ା। ସେଥିପାଇଁ 5ଟି ବ୍ଲକରେ 15ଟି ବିଭାଗ ରହିବ। ମୋଟ 280 କୋଟି ଟଙ୍କା ଖର୍ଚ୍ଚରେ 7 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବ। 2 ବର୍ଷ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେପଟେ କଲେଜ ଭିତ୍ତିଭୂମି ତଦାରଖ ପାଇଁ ନ୍ୟାସନାଲ ମେଡିକାଲ କାଉନସିଲ ଟିମ୍ ଖୁବ୍ ଶୀଘ୍ର ପରିଦର୍ଶନରେ ଆସିବେ ବୋଲି ସେ କହିଛନ୍ତି।
ମେଡ଼ିକାଲ ଯେଉଁଟା ପିଜିଆଇ ହେଉଛି, ସେଇଟା 4.5 ଏକର ଜାଗା ନିଆହେଇଛି। 2 ବର୍ଷ ଭିତରେ ତାର L&T tender ନେଇଛି, 2 ବର୍ଷ ଭିତରେ କମ୍ପ୍ଲିଟ୍। ପ୍ରାଥମିକ ସ୍ତରରେ 26 ପିଲାଙ୍କୁ ନେଇ କରାହେଉଛି, ଆଉ ଟୋଟାଲ 60 ପିଲାଙ୍କ ପାଇଁ 15ଟା ସବଜେକ୍ଟରେ କରାହେବ।
ସେପଟେ ମେଡିକାଲ କଲେଜ ନିର୍ମାଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ହସ୍ପିଟାଲକୁ ଲାଗି ରହିଥିବା ଦୋକାନ ଘର, ସରକାରୀ କ୍ୱାର୍ଟର ଓ ବସ୍ତିକୁ ଉଚ୍ଛେଦ କରାଯାଇଛି। ବିଡିଏ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ 15 ବର୍ଷ ହେବ ସେହି ଅଞ୍ଚଳରେ ରହି ଆସୁଥିବା ଲୋକେ ହଠାତ୍ କେଉଁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଡାକ୍ତରଖାନା ସମ୍ପ୍ରସାରଣ ଓ ନୂଆ ପ୍ରକଳ୍ପକୁ ଆମେ ବିରୋଧ କରୁନାହୁଁ, ହେଲେ ଆମକୁ ବିନା ନୋଟିସ୍ ଓ ଥଇଥାନରେ ଉଚ୍ଛେଦ କାମ ଅନୁଚିତ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଯେଉଁ କ୍ୟାପିଟାଲ ହସ୍ପିଟାଲ ସମ୍ପ୍ରସାରଣ ପାଇଁ ଆଉ ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ଯେତିକି ଜାଗା ଆବଶ୍ୟକ, ସେଇ ଜାଗା ଭିତରେ ଯେତେ ସବୁ ଦୋକାନ ଅଛି, କମର୍ସିଆଲ ଅର୍ଗାନାଇଜେସନ୍, ସେ ସବୁକୁ ଆଜି ଆମେ ଏଭିକ୍ସନ୍ କରୁଛୁ।
ଏ ଯେଉଁ ଏଭିକ୍ସନ୍ ହେଉଛି, ଏଭିକ୍ସନ୍ ହଉ, ଆମ ପାଇଁ ମନା ନୁହଁ। ମେଡ଼ିକାଲ ହେବ, ମେଡ଼ିକାଲ ଇମ୍ପ୍ରୁଭ୍ ହେବ, ଲୋକଙ୍କର ଇମ୍ପ୍ରୁଭ୍ ହେବ। ଆମକୁ କିଛି ଦିଆହେଇନି, କିଛି ଇଏ ନାହିଁ କି ଆମକୁ ନୋଟିସ୍ ନାହିଁ କି କିଛି ଦିଆହେଇନି।
ଆମେ ସାର୍ଙ୍କ ଅଫିସର ଯେଉଁ ଆସିଥିଲେ, ଏମ୍ସରୁ ଯେଉଁ ଅଫିସର ଆସିଥିଲେ, ଆମେ ତାଙ୍କୁ ଦେଖେଇଲୁ, ଅର୍ଡ଼ର ପେପର ଦେଖେଇଲୁ। ଆମେ ସାର୍ ଯିଏ ଅର୍ଡ଼ର କରିଛି, ବିଡ଼ିଏ ପ୍ଲାନିଂ ସେକ୍ସନ୍ ସିଏ ଦେଇଛି, ଆମ ପୋଜିସନ୍ ଲେଟର୍ ଅଛି। ଆମକୁ ଅନଏମ୍ପ୍ଲୟମେଣ୍ଟ ପିଲା ହିସାବରେ ମୁଖ୍ୟମନ୍ତ୍ରୀ ଆମକୁ, ଚିଫ୍ ମିନିଷ୍ଟର ଆମକୁ ବେକାରୀ ପିଲା ହିସାବରେ ଆମକୁ ଥଇଥାନ କରିଥିଲେ। ସେଇ ଚିଫ୍ ମିନିଷ୍ଟର ନିଜେ ପୁଣି ଆମକୁ ଅର୍ଡ଼ର କରିକି ଭାଙ୍ଗୁଛନ୍ତି।
ପିଜି କଲେଜ ସାଙ୍ଗକୁ ଅକ୍ସିଜେନ୍ ପ୍ଲାଣ୍ଟ, ଟ୍ରମା କେୟାର ସହ କ୍ୟାପିଟାଲ ହସ୍ପିଟାଲର ସମ୍ପ୍ରସାରଣ ହେବ। ଏନେଇ କାମ ଆରମ୍ଭ ହୋଇଥିବା ବେଳେ ରାଜଧାନୀବାସୀ ପାଇବେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।